ଜୀବନ ଖୋଜୁଛି ଜଙ୍ଗଲୀ ଜୀବଜନ୍ତୁ। ବଢ଼ୁଛି ଖଣି, ସରୁଛି ଜଙ୍ଗଲ। ପାଣି ଟୋପାଏ ପାଇଁ ଡହଳ ବିକଳ ଜୀବଜନ୍ତୁ। ଏବେ ଗାଁ ମୁହାଁ ଜଙ୍ଗଲୀ ପ୍ରାଣୀ।
ସଫା ହେବାରେ ଲାଗିଛି କୋଇଡ଼ା ସଂରକ୍ଷିତ ଜଙ୍ଗଲ। ଜଙ୍ଗଲରେ ମିଳୁନି ପାଣି, ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ। ସୁନ୍ଦରଗଡ଼ ଖଣି ପ୍ରାବଲ୍ୟ ଅଞ୍ଚଳ କୋଇଡ଼ାର ସ୍ଥିତି ଅତି ଚିନ୍ତାଜନକ। ମଣିଷର ସ୍ୱାର୍ଥ ପାଇଁ ମୃତ୍ୟୁ ମୁଖରେ ପଡ଼ିଛି ଜଙ୍ଗଲୀ ଜନ୍ତୁଙ୍କ ଜୀବନ। ଗଢ଼ି ଉଠୁଛି କଂକ୍ରିଟ ସହର ଆଉ ସଫା ହୋଇଯାଉଛି ଜଙ୍ଗଲ। କମ୍ପାନୀ ହାତକୁ ଖଣି ଟେକି ଦେଇ ମୋଟା ଅଙ୍କର ରାଜସ୍ୱ ପାଉଛନ୍ତି ସରକାର। ହେଲେ ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କ କଥା ଥରେ କେହି ଭାବୁନାହାନ୍ତି। କୋଇଡ଼ା ଅଞ୍ଚଳରେ ଥିବା ଅଧିକାଂଶ ଜଙ୍ଗଲରେ ଖଣି ଖୋଳା ଚାଲିଛି। ବଡ଼ ବଡ଼ କର୍ପୋରେଟ୍ କମ୍ପାନୀ ହାତକୁ ଖଣି ଚାଲିଯିବା ପରେ ଗଛ କାଟି ପଦା କରି ଦିଆଯାଉଛି। ପ୍ରାୟ ସବୁ ସଂରକ୍ଷିତ ଜଙ୍ଗଲ ଏବେ ପଡ଼ିଆ ପାଲଟି ଯାଇଛି। ଖରାଦିନେ ନିଆଁ ଲଗାଇ ଦିଆଯାଉଛି। ଯାହା ଯେତିକି ଜଙ୍ଗଲ ଅଛି, ସେଠି ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। କେବେ ଦନ୍ତା ପାଇଁ ହାତୀ ଶିକାର ତ ଆଉ କେବେ ଚମଡ଼ା ଲୋଭ ଜଙ୍ଗଲୀ ଜନ୍ତୁଙ୍କ ପାଇଁ କାଳ ହେଉଛି।
ଜୀବଜନ୍ତୁ ଗୁଡ଼ାକ ଆଗରୁ ଗାଁ ମୁହାଁ ହେଉନଥିଲେ। ଏ ଯେଉଁ ଖଣି ପାଣି ମାନେ ବଡ଼ ବଡ଼ କମ୍ପାନୀକୁ ବିକିଦେଲା ଫଳରେ ଜଙ୍ଗଲ ନଷ୍ଟ ହେଉଛି। ସେମାନେ ଏବେ ସେଥିପାଇଁ ସବୁ ଗାଁ ମୁହାଁ ହେଉଛନ୍ତି ଏବଂ ଗାଁ ସହିତ ତାଙ୍କର ଯିବା ଭିତରେ ଜୀବନ ନଷ୍ଟ ହେଉଛି। ଖଣି ପାଣି ନଷ୍ଟ ହେବା ଯୋଗୁରୁ ଗାଁ ମୁହାଁ ହେଇ ଅନେକ ଗାଁର ଧନ ଜୀବନ ନଷ୍ଟ କରୁଛନ୍ତି।
ଜଙ୍ଗଲର ହାତୀ, ହରିଣ ସବୁ ଗାଁକୁ ପଳାଇ ଆସୁଛନ୍ତି, ବହୁତ ହଇରାଣ ବି ପଡ଼ୁଛନ୍ତି। ତା ସହିତ ଲୋକମାନେ ବି ହଇରାଣ ହେଉଛନ୍ତି। କାହିଁକି ବହୁତ ସମୟରେ ଆପଣମାନେ ଦେଖୁଥିବେ, ହାତୀ ଜଙ୍ଗଲରେ ଛାଡ଼ିକି ଗାଁକୁ ପଳାଇ ଆସିଲା ପରେ ଘର ସବୁ ଭାଙ୍ଗି ଦେଉଛି। ସେଥିପାଇଁ ସରକାରକୁ ଦାୟିତ୍ୱ ନେବା କଥା, କାହିଁକି ସବୁ ଜାଗାରେ ସେ ବନୀକରଣ କରିବା ନିହାତି ଜରୁରୀ।
କୋଇଡ଼ା ଜଙ୍ଗଲରେ ଥିବା ସମସ୍ତ ଜଳ ଉତ୍ସ ନଷ୍ଟ ହୋଇଗଲାଣି। ପାଣି ଖୋଜି ଖୋଜି ଜଙ୍ଗଲ ବାହାରକୁ ଆସି ଅସୁବିଧାରେ ପଡୁଛନ୍ତି ବନ୍ୟପ୍ରାଣୀ। ଖଣି ପାଇଁ ବଳି ପଡୁଥିବା ଜଙ୍ଗଲର ସୁରକ୍ଷା ଏବେ ଚିନ୍ତାର କାରଣ ପାଲଟିଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଖଣି ଖନନ ହେବା, ଖଣି ଉତ୍ତୋଳନ ହେବା ଫଳରେ ଆଉ ଆପଣଙ୍କର ଜୀବଜନ୍ତୁ ଯେଉଁମାନେ ହରିଣ ହେଲା, ଭାଲୁ ହେଲା କି ହାତୀ ହେଲା, ମାଙ୍କଡ଼ ସମସ୍ତେ ଗାଁକୁ ପଳେଇ ଆସୁଛନ୍ତି। ଯାହାଫଳରେ କି ଗାଁରେ ମଧ୍ୟ ଗଣ୍ଡଗୋଳ ସୃଷ୍ଟି ହେଉଛି, ଗାଁରେ ମଧ୍ୟ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଏଥିପ୍ରତି ସରକାର ତୁରନ୍ତ ଧ୍ୟାନ ଦେବା ଦରକାର, ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ଯେଉଁମାନେ ଖଣି ଉତ୍ତୋଳନ କରୁଛନ୍ତି, ଗଛ ଲଗାଉନାହାନ୍ତି ଏବଂ ପରିବେଶ ସୁରକ୍ଷା କରୁନାହାନ୍ତି, ତା ପ୍ରତି ମଧ୍ୟ ସରକାର ଆଇନ ଅଛି ଏବଂ ସରକାର ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରିବା ଦରକାର।
ବିପଦରେ କୋଇଡ଼ା ଅଞ୍ଚଳର ସଂରକ୍ଷିତ ଜଙ୍ଗଲ ଓ ଜଙ୍ଗଲୀ ଜନ୍ତୁ। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।